ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ତ ଆପଣମାନେ ଯେଉଁ ଫିଲ୍ଡଟା ଦେଖୁଛନ୍ତି, ପ୍ରାୟ ଅଧା ଏକର ଭଳିଆ ଚାଷ କରାଯାଇଛି ଲଙ୍କା ଚାଷ। ତ ସେ ଫିଲ୍ଡଟା ମୁଁ ନିଜେ ମଧ୍ୟ କରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ସେ ଯେଉଁ ଫିଲ୍ଡଟି ଲଙ୍କା ଚାଷ କରାଯାଇଛି, ତ ସେ ଫିଲ୍ଡରେ ପ୍ରାୟ ଗଛ ରୁଗୁଡ଼ିଆ ରହୁଛି ଏବଂ ପ୍ରାୟ ଗଛ ଗ୍ରୋଥ୍ ରହୁଛି। ଏସବୁ କାହିଁକି ହେଉଛି, ତ ତା'ର ସଲ୍ୟୁସନ୍ ମଧ୍ୟ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ କ'ଣ ପ୍ରୟୋଗ କରିବି, କେଉଁ ମେଡ଼ିସିନ ପ୍ରୟୋଗ କରିବି, ମାର୍କେଟରେ ତା'ର ରେଟ୍ କେତେ ଆସୁଛି ଏବଂ ସେ ମେଡ଼ିସିନର ଟେକ୍ନିକାଲ୍ କ'ଣ ଏବଂ କି କି କାମ ସବୁ କରିଥାଏ, ତାପରେ ତା'ର ଡୋଜ୍ ଆମେ କେତେ ମାତ୍ରାରେ ଦେବା, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଲଙ୍କା ଫିଲ୍ଡଟି ଆପଣମାନଙ୍କୁ ଦେଖାଉଛି, ତ ଏଇଟା ରହୁଛି ପ୍ରାୟ ସୁସ୍ଥ ସବଳ ଗଛ ରହୁଛି, ଶାଖା ପ୍ରଶାଖା ମଧ୍ୟ ବହୁତ ବଢ଼ିଆ ଆସିଛି। ଏବଂ ଅଲଗା ପଟେ ଆପଣମାନେ ଦେଖନ୍ତୁ, ଏ ଯେଉଁ ରାଇଟ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ତ ଗଛ ସବୁ ରୁଗୁଡ଼ିଆ ହେଇ ରହୁଛି, ତ ଶାଖା ପ୍ରଶାଖା କମ୍ ଆଉଛି ଏବଂ ରୁଗୁଡ଼ିଆ ହେଇଯାଉଛି। ଏ ଯେଉଁ ଫିଲ୍ଡରେ ଲଙ୍କା ଚାଷ କରାଯାଇଛି, ତ ଖତ ସାର ମଧ୍ୟ ସମାନ ଭାବରେ ଦିଆଯାଇଛି, ଯେଉଁ ମେଡ଼ିସିନ ମଧ୍ୟ ପକାଯାଉଛି ସିଏ ମଧ୍ୟ ସମାନ ଭାବରେ ପକାଯାଉଛି। ତ ଗଛ ଦେଖିବାକୁ ଫରକ ଆସୁଛି। ତ ଗଛ ଗୋଟେ ସାଇଡ଼୍ରେ ଭଲ ଆସୁଛି ଆଉ ଗୋଟେ ସାଇଡ଼୍ରେ କମ୍ ଆସୁଛି, ତ ଗ୍ରୋଥ୍ ମଧ୍ୟ କମ୍ କରୁଛି। ତାକୁ ଆମେ କିପରି ଏ ଭିଡ଼ିଓ ମାଧ୍ୟମରେ ସଲ୍ୟୁସନ୍ କରିବା? ତ ଯେଉଁ କୃଷକ ଭାଇମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଏବଂ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିଥିବେ, ଯେଉଁ କୃଷକ ଭାଇମାନେ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି, ତ କେବଳ କୃଷିଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବା ସହିତ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ମଧ୍ୟ ଅପଲୋଡ଼ କରାଯାଏ। ତ ଯେଉଁ କୃଷକ ଭାଇମାନେ ନୂଆ କରି ଆସିଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଆମ ଚ୍ୟାନେଲ୍ ମାଧ୍ୟମରେ ହେଲ୍ପଫୁଲ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଆପଣମାନେ ଏ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ନିଜେ ଫିଲ୍ଡରେ ମଧ୍ୟ ପଶିକି ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ, ଏ ଯେଉଁ ଗଛ ଦେଖାଯାଉଛି, ତ ରୁଗୁଡ଼ିଆ ଧରିକି ରହିଛି, ତ ସେ ଗଛ କିପରି ଗ୍ରୋଥ୍ କରିବ? ତ ଯଦି ଏଇ ଟାଇପ୍ର ହୁଏ, ତାହେଲେ ଚାଷୀ ଭାଇମାନେ ମଧ୍ୟ ହତାଶ ହେଇଯିବେ, କାହିଁକିନା ଯଦି ଗଛ ଗ୍ରୋଥ୍ ନ କରିବ, ଶାଖା ପ୍ରଶାଖା ନ ହେବ, ତାହେଲେ ଫୁଲ ଫଳରେ ମଧ୍ୟ ବାଧା ସୃଷ୍ଟି ହେବ, କମ୍ ଫୁଲ ଫଳ ହେବ ଏବଂ ଚାଷରେ ମଧ୍ୟ ଲସ୍ ମଧ୍ୟ ହୋଇପାରେ, ପ୍ରଫିଟ୍ କମ୍ ହେବ, ପ୍ରଡ଼କ୍ସନ୍ ମଧ୍ୟ କମ୍ ହେବ। ତେଣୁକରି କୃଷକ ବନ୍ଧୁ, ଆମେ କ'ଣ ସଲ୍ୟୁସନ୍ କରିବା, ତ କିପରି ଏ ରୁଗୁଡ଼ିଆ ଗଛକୁ ଗ୍ରୋଥ୍ କରାଇବା ଏବଂ ଫିଲ୍ଡ ମଧ୍ୟ ସାଇଜ୍ ଆଉ ସୁନ୍ଦର ରଖିବା? ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ତ ସ୍ପ୍ରେୟାର ମେସିନ୍ ଆଣିଛି ସ୍ପ୍ରେ କରିବା ପାଇଁ। ତ ମୋ ହାତରେ ବର୍ତ୍ତମାନ ପାଇଁ ଅଛି ପ୍ରୋଜିବ୍ ଇଜି। ତ ଦେଖିପାରୁଥିବେ, ତ ଏହାର ଟେକ୍ନିକାଲ୍ ହେଲା ଜିବରେଲିକ୍ ଏସିଡ଼୍ 40% ଏବଂ ପ୍ରୋଜିବ୍ 40%। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ପାଉଚଟା, ତ ଏ ପାଉଚ୍ ନେଟ୍ ୱେଟ୍ ରହୁଛି 2.5 ଗ୍ରାମ। ତ 2.5 ଗ୍ରାମକୁ ଆମେ ଦୁଇ ଭାଗ କରିବା। ତ ମୁଁ କିଛି ପେପର୍ ଆଣିଛି ତ ଦୁଇ ଭାଗ କରିବା ପାଇଁ। ତ 2.5 ଗ୍ରାମ କିଛି ତ ଓଜନ କରିକି ମାପି ହେବନି, ତ ତାକୁ ଆମେ କାଟି ଦୁଇ ଭାଗ କରିଦେବା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଦୁଇ ଭାଗ କରିଦେଲି। ତ ଗୋଟିଏ ଭାଗ ଗୋଟିଏ 15 ଲିଟର ପମ୍ପରେ ଆମେ ସ୍ପ୍ରେ କରିବା। ତ ସେଥିପାଇଁ କିଛି ପାଣି ନେଇଯିବା ବାଲ୍ଟି ସାହାଯ୍ୟରେ, ତ ସେଥିରେ ଗୋଟିଏ ଭାଗ ପକାଇଦେବା। ପକାଇଦେଲା ବାଦ ଗୋଳେଇ ନେଇଯିବା। ଗୋଳେଇ ସାରିଲା ବାଦ ଡ୍ରମ୍ରେ ଭରି ବର୍ତ୍ତମାନ ପାଇଁ ଯେଉଁ ରୁଗୁଡ଼ିଆ ଗଛ ସବୁ ଅଛି ସେ ଫିଲ୍ଡରେ, ତ ତାରି ଉପରେ ହିଁ ସ୍ପ୍ରେ କରିବା। ତ ଯେଉଁ ଫିଲ୍ଡରେ ଗ୍ରୋଥ୍ କରିଛି ଗଛ, ତ ତା ଉପରେ ନ ସ୍ପ୍ରେ କରି ରୁଗୁଡ଼ିଆ ଗଛରେ ପ୍ରଥମେ ସ୍ପ୍ରେ କରିଦେବା। ତ ୱେଟ୍ କରିବା, 5ରୁ 6 ଦିନ ୱେଟ୍ କରିବା। ତ ଆପଣମାନେ ଦେଖିବେ, ଯେଉଁ ରୁଗୁଡ଼ିଆ ଗଛ ଗ୍ରୋଥ୍ କରିବାକୁ ଲାଗିବ। ତ ନିହାତି ରୂପେ ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ସମ୍ପୂର୍ଣ୍ଣ ଫିଲ୍ଡଟି ଦେଖୁଥାନ୍ତୁ, ତ କେଉଁ ଟାଇପ୍ର ଫିଲ୍ଡ ହେଇଛି। ତ ଗୋଟିଏ ପଟେ ରୁଗୁଡ଼ିଆ ଗଛ ଏବଂ ଆଉ ଗୋଟେ ପଟେ ଗଛର ଗ୍ରୋଥ୍ ଅଛି, ହାଇଟ୍ ମଧ୍ୟ ଭଲ ଅଛି। ତ ନିହାତି ମୁଁ 7ରୁ 8 ଦିନ ଗଲେ ରେଜଲ୍ଟ କ'ଣ ଆସିଲା, ତ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିହାତି ଅପଡ଼େଟ୍ ଦେବି। ତ କାହିଁକିନା ମୁଁ ୟୁଜ୍ ନ କଲା ବାଦେ ଆପଣମାନଙ୍କୁ ସଠିକ୍ ଭିଡ଼ିଓ ମଧ୍ୟ ଦେବି ନାହିଁ, କାହିଁକିନା ଚାଷ ଗୋଟେ ଏମିତି ଜିନିଷ, ଚାଷୀ ଭାଇ କେତେ କଷ୍ଟ କରି ଚାଷ କରିଥାଏ। ଯଦି ଆମେ ଭୁଲ ତଥ୍ୟ ଦେବା, ଚାଷୀ ଭାଇ ନିରାଶ ହୋଇଯିବେ। ତେଣୁକରି ସେଥିପାଇଁ ଆପଣମାନେ ନିହାତି 7 ଦିନ ୱେଟ୍ କରନ୍ତୁ। ତ 7 ଦିନ ୱେଟ୍ କଲା ବାଦ ମୁଁ ଆପଣମାନଙ୍କୁ ନିହାତି ପୁରା ଫିଲ୍ଡ ବୁଲି ଆପଣମାନଙ୍କୁ ଦେଖାଇବି। ଯଦି ବି ଏଇ ଟାଇପ୍ର ଆପଣମାନଙ୍କର ଫିଲ୍ଡ ହେଇଥିବ ଯେକୌଣସି ଫସଲ, ତ ଆପଣମାନେ ଏଇ ଜିବରେଲିକ୍ ଏସିଡ଼୍ ୟୁଜ୍ କରିପାରିବେ। ତ ଏହାର କାମ ହେଲା, ଫଳ ଯଦି ଆପଣମାନଙ୍କର ଛୋଟ ଆସୁଛି, ଗ୍ରୋଥ୍ କରୁନି, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଗଛ ରୁଗୁଡ଼ିଆ ଯଦି ଅଛି, ତା ଦେହରେ ମଧ୍ୟ ଆପଣମାନେ ସ୍ପ୍ରେ କରିପାରିବେ। ତ ଇଏ ହଠାତ୍ ଗଛକୁ ଗ୍ରୋଥ୍ କରିଥାଏ ଏବଂ ହାଇଟ୍ ମଧ୍ୟ ବଢ଼ାଇଥାଏ। କୃଷକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏହାର ଡୋଜ୍ କେତେ ମାତ୍ରାରେ ବ୍ୟବହାର କରିବା। ତ ଆପଣମାନେ ଦେଖିପାରୁଥିବେ, ତ ଏ ଯେଉଁ ପାଉଚଟି ବର୍ତ୍ତମାନ ପାଇଁ ମୁଁ ଧରିଛି, ତ ଏ ପାଉଚର ନେଟ୍ ୱେଟ୍ ରହୁଛି 2.5 ଗ୍ରାମ। ତ ଏହାକୁ ଯଦି ଦୁଇ ଭାଗ କରାଯାଏ, ତ 1.25 ଗ୍ରାମ ପର ଟାଙ୍କି, ଯାହାକି 15 ଲିଟର ପମ୍ପରେ ଆମେ ବ୍ୟବହାର କରିପାରିବା। ତ ବ୍ୟବହାର କରିବାର ସଠିକ୍ ସମୟ, ତ ଯଦି ଶୀତ ଦିନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଦିନବେଳା ବି ମଧ୍ୟ ସ୍ପ୍ରେ କରିପାରିବେ। ଯଦି ଖରା ଦିନେ ୟୁଜ୍ କରନ୍ତି, ତ ନିହାତି ସନ୍ଧ୍ୟା ସମୟରେ 4ଟାରୁ 5ଟା ସମୟରେ ମଧ୍ୟ ୟୁଜ୍ କରିପାରିବେ। ତ ଏହାର ରେଟ୍ କେତେ ଆସୁଛି, ତ ମାର୍କେଟରେ ଏହା କେତେ ରେଟ୍ରେ ଆପଣମାନେ ପାଇପାରିବେ, ତ ଆପଣମାନେ ଦେଖିପାରୁଥିବେ। ତ ପ୍ରିଣ୍ଟ ରେଟ୍ ରହିଛି 120 ଟଙ୍କା। ତ ମାର୍କେଟରେ ପାଖାପାଖି 100 ଟଙ୍କାରେ ମିଳିପାରିବ। ତ ଆପଣମାନଙ୍କ ଏରିଆ ନେଇ କମ୍ ବେଶୀ ହେଇପାରେ। ତ କୃଷକ ବନ୍ଧୁ, ତ ଆଜି ଆମେ ଜାଣିଲେ ତ ଜିବରେଲିକ୍ ଏସିଡ଼୍ କାହିଁକି ଆମେ ବ୍ୟବହାର କରିବା, ତ ଏହାର କାମ କ'ଣ, ତ କେତେ ଟଙ୍କାରେ ମାର୍କେଟରେ ମିଳିପାରିବ ଏବଂ ଡୋଜ୍ କେତେ ମାତ୍ରାରେ ଆମେ ବ୍ୟବହାର କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ଆପଣମାନଙ୍କୁ ଯେଉଁ ଫିଲ୍ଡଟି ମୁଁ ଦେଖେଇଲି, ତ ଲଙ୍କା ଚାଷ କରାଯାଇଛି, ତାକୁ ମଧ୍ୟ ଫାଷ୍ଟ ଡୋଜ୍ ଦିଆଗଲା। ତ ଫାଷ୍ଟ ଡୋଜ୍ ସ୍ପ୍ରେ ମଧ୍ୟ କରାଗଲା। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ତା'ର ରେଜଲ୍ଟ କ'ଣ ଆସିଛି। ତ ରେଜଲ୍ଟ ଆସିଲା ପରେ ଯଦି ଆପଣମାନେ ଭିଡ଼ିଓରେ ସକ୍ସେସ୍ ଦେଖିଲେ, ନିହାତି ରୂପେ ଭିଡ଼ିଓକୁ ସେୟାର କରିବେ, ସବୁ କୃଷକ ଭାଇମାନଙ୍କ ପାଖକୁ ମଧ୍ୟ ପଠାଇବେ। ତ କାରଣ ଏଇ ଟାଇପ୍ର ଯଦି ପ୍ରୋବ୍ଲେମ୍ ଆସିଥାଏ, ତ ଏଇ ଜିବରେଲିକ୍ ଏସିଡ଼୍ ଆମେ ସ୍ପ୍ରେ କରି ସେ ପ୍ରୋବ୍ଲେମ୍କୁ ମଧ୍ୟ ଏଡ଼ାଇ ପାରିବା। ତ ଆସନ୍ତୁ ଆମେ ଏଥର ଜାଣିବା କେଉଁ କେଉଁ ଫସଲରେ ଆମେ ଏହାକୁ ବ୍ୟବହାର କରିପାରିବା। ତ କୃଷକ ବନ୍ଧୁ, ତ ଲଙ୍କା, ବାଇଗଣ, ଭେଣ୍ଡି, କୋବି, ଟମାଟର, ତ ବିଭିନ୍ନ ପ୍ରକାର ସବଜି ବର୍ଗ ଫସଲରେ, ଯେଉଁଟାକି ପନିପରିବା ଫସଲରେ ୟୁଜ୍ କରିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।